ଶୁଖିଲା ପଡ଼ିଛି ନଈ, ପଡ଼ିଆ ପଡ଼ିଛି ଚାଷ ଜମି। କାମରେ ଆସୁନାହିଁ ମାଳ ମାଳ ଚେକ୍ ଡ୍ୟାମ୍। କାହା ସ୍ୱାର୍ଥରେ ପ୍ରଶ୍ନ କରୁଛନ୍ତି ଚାଷୀ।
ଭଦ୍ରକ ଜିଲ୍ଲାର ଦୁଇଟି ନଗ୍ନ ଚିତ୍ର ଯାହା ରହିଥିଲା ଧାମନଗର ବ୍ଲକର। ପ୍ରଥମଟି ଥିଲା ଧୁସୁରୀ ପଞ୍ଚାୟତର ବାହାରବିଲି ଗାଁ ଦେଇ ଯାଇଥିବା ଗେଙ୍ଗୁଟି ନଦୀରେ ଅର୍ଦ୍ଧନିର୍ମିତ ହୋଇଥିବା ଚେକ୍ ଡ୍ୟାମ୍ ଓ ଅନ୍ୟଟି କାଶିମପୁର ପଞ୍ଚାୟତର ପୋଛାଲଠାରେ ଅର୍ଦ୍ଧନିର୍ମିତ ଚେକ୍ ଡ୍ୟାମ୍। ଚାଷ ଓ ଚାଷୀର ଉନ୍ନତି ପାଇଁ ଏସବୁ ହୋଇଥିଲେ ମଧ୍ୟ ଏହା କୌଣସି କାମରେ ଆସୁନାହିଁ। ନଈ ଶୁଖିଲା ପଡ଼ିଥିବାରୁ ଚାଷ କରିବା ପାଇଁ ଯେମିତି ଅସୁବିଧାରେ ପଡ଼ୁଛନ୍ତି ଚାଷୀ, ସେମିତି ଖରାଦିନେ ପଶୁପକ୍ଷୀ ଜୀବଜନ୍ତୁ ମଧ୍ୟ ପିଇବା ପାଇଁ ପାଣି ନ ପାଇ ଡହଳ ବିକଳ ହେଉଛନ୍ତି। ସେପଟେ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଶୋଷିଲା ରହୁଛି ଜମି, ପାଣିରେ ପଡୁଛି ଜଳସେଚନ ବିଭାଗର ପୁଳା ପୁଳା ଟଙ୍କା। ଏନେଇ ଚାଷୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଚେକ୍ ଡ୍ୟାମ୍ ତ ହେଲା, ଚେକ୍ ଡ୍ୟାମ୍ ହେଲା ପରେ ଏତେ ଦିନ ବିତିଗଲା, ଚେକ୍ ଡ୍ୟାମ୍ଟା ହେଲା କି ନାହିଁ? ସାର୍, ସରକାର ଯେତେବେଳେ ଗୋଟେ ଯୋଜନା କଲା, ସେତେବେଳେ ପଇସା ସାଙ୍କସନ୍ ହେଲା, କାମ ହେଲା, କିନ୍ତୁ କାମ ହେଉଛି କି ନାହିଁ ତାକୁ ତଦାରଖ କରିବା କାହାର ଦାୟିତ୍ୱ? ତେଣୁ ସରକାର ଏପର୍ଯ୍ୟନ୍ତ କଲାନି, ଯାହାଦ୍ୱାରା କି ମାଲ ଆସିକି ଅଧା କାମ ହେଲା ତ ଅଧା କିଏ କୁଆଡ଼େ ବୋହି ନେଇ ପଳେଇଲା। ତାକୁ ତଦନ୍ତ କରିବା ନାହିଁ, ଯିଏ ରହିଥିଲେ ତା ଦାୟିତ୍ୱର ସେ ଠିକ୍ ଭାବରେ କାମ କଲେ ନାହିଁ, ଯାହାଦ୍ୱାରା କି କାମ ଅସମାପ୍ତ ହେଇକି ରହିଲା, ଆଉ ଲୋକଙ୍କର କିଛି ଫାଇଦା ହେଇପାରିଲା। 2 ବର୍ଷ ଭିତରେ ସେ ଯିଏ ସରକାର ଥାଉ ବା ଯିଏ ତାର ଉପର ଅଫିସର ଥାଆନ୍ତୁ, ତେଣୁ ତାଙ୍କର ଟିକେ ଦେଖିବା ଦରକାର ଥିଲା ଯେ ଆମେ ଏତେ ଗୁଡ଼ା ପଇସା ଖର୍ଚ୍ଚ କରିକି ଏଟା ତିଆରି ହେଲା ଲୋକଙ୍କର ବେନିଫିଟ୍ ପାଇଁ, ଲୋକଙ୍କ ବେନିଫିଟ୍ ହେଲା କି ନାହିଁ, ସେ ଠିକ୍ ଭାବରେ କାମ କଲା କି ନାହିଁ ବା କାମ ହେଇଛି କି ନାହିଁ। ଏତେ ଦିନ ବିତିଗଲା ପରେ ଆଜି ଏ ମିଡ଼ିଆ ବାଲା ଆଇଲେ ବା ମିଡ଼ିଆ ବାଲା ଆଜି ପଚାରିଲେ କ'ଣ ସତ ମିଛରେ ତାର ତଦନ୍ତ ହେଲା, ସେ ତଦନ୍ତ ସିଆଡ଼କୁ ଉପରକୁ ଯିବ ଏବଂ ସେ କେତେ ଦୂର କାମ କରିବ, କ'ଣ କରିବ ନ କରିବ, ସେ ଆମେ ବି ଅପେକ୍ଷା। ବର୍ତ୍ତମାନ ଚାଷ ଆଉ କେମିତି ହେବ? ସେ ଖାଲି ପଡ଼ି ରହିଛି ବେକାରର, ସେ କିଛି ନ ହେଇଥିଲେ ବରଂ ଭଲ ହେଇଥାନ୍ତା, କିନ୍ତୁ ହେଇକି ସରକାର ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା, ତାର କଣ୍ଟ୍ରାକ୍ଟର ବାସ୍ ତାର ନେଇକି ଫାଇଦା ପଳେଇଲା, ଦେଖିଲା ବେଳକୁ କାମ ବି ହେଇପାରିଲାନି, ବାସ୍ ଲୋକ ଚାଷୀ ବି ପାଣି ମାଡ଼ି ପାରିଲାନି।
ନା ଶିବ ପ୍ରସାଦ ନାୟକ। କାମ ଆରମ୍ଭରୁ ଆମେ ପ୍ରତ୍ୟେକ କାମ ତାଙ୍କର ଦେଖି ଦେଖିକା ଆସିଛୁ ଯେ ଏରକମ କୋଟିଏ ପାଖାପାଖି ଏଟା ପ୍ରୋଜେକ୍ଟ, ଏଇରକମ ହେଲେ ଏଇରକମ ଲୋକଙ୍କର ସବୁ ଉପକାର ହେବ, ଶହ ଶହ ହଜାର ହଜାର ଏକର ଜଳସେଚନ ହେଇପାରିବ, ନଦୀରେ ପାଣି ଷ୍ଟକ୍ ରହିଲେ ଲୋକ ପଶୁପକ୍ଷୀ ଘର ପୋଡ଼ି ଦୁନିଆ କାମରେ ଲୋକଙ୍କ ସେବାରେ ଲାଗିବ। କିନ୍ତୁ ଅର୍ଦ୍ଧନିର୍ମିତ ଅବସ୍ଥାରେ ସେମାନେ ଛାଡ଼ିକି କିଏ କୁଆଡ଼େ ଉଭାନ ହେଇଯାଇଛନ୍ତି ଆମେ ଜାଣିପାରୁନୁ। କଣ୍ଟ୍ରାକ୍ଟର କିଏ କୁଆଡ଼େ ଗଲେ, କାମ କାହିଁକି ଖଣ୍ଡିଆ ହେଇକି ପଡ଼ିକି ରହିଛି, ଆଉ କାହାରି ବି କାହାକୁ ପଚାରିଲା ବେଳକୁ କି ଆମର ସ୍ଥାନୀୟ ଲୋକପ୍ରତିନିଧି ଯିଏ ରହିଲେ ୱାର୍ଡ଼ ମେମ୍ବର କି ସରପଞ୍ଚ ଭଲ ମନ୍ଦ, ସେମାନେ କିଛି ସଠିକ୍ ଉତ୍ତର ବି ଦେଇପାରୁନାହାନ୍ତି।
କେତେ ଦିନ ହେଲାଣି ଅଧା ହେଇକି ରହିଛି କାମ?
ଏଟା ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଏମିତି ପଡ଼ିକି ରହିଛି।
ଚାଷବାସ କେମିତି କ'ଣ ହେଉଛି ବର୍ତ୍ତମାନ?
ଚାଷବାସ ସେ ପ୍ରାକୃତିକ ଜଳ, ବର୍ଷା ଜଳ ଉପରେ ଯାହା ହେଉଛି, ଯେତିକି ହେଉଛି ହେଉଛି, ନ ହେଉଛି ନାହିଁ। ଆଉ ଗୋଟେ ନିର୍ଭରଯୋଗ୍ୟ ଚାଷ କିଛି ହେଇପାରୁନି। ଆମେ ଚାହୁଁଛୁ କାମ କାହିଁକି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିକି ରହିଛି, କିଏ ଛାଡ଼ିକି ଯାଇଛି, କେଉଁ ସ୍ଥିତିରେ ସେମାନେ ଛାଡ଼ିକି ଯାଇଛନ୍ତି, ଆଉ ସେଟା ସମ୍ପୂର୍ଣ୍ଣ ହଉ। ଆଉ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ରାଜ୍ୟ ସରକାର ଏଠି କୋଟି କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ କରୁଛନ୍ତି, ତାଙ୍କର ଲକ୍ଷ୍ୟ ସମ୍ପୂର୍ଣ୍ଣ ପୂରଣ ହଉ, ହାସଲ ହଉ, ସେଇଟା ଆମେ ଚାହୁଁଛୁ।
ଦେଖନ୍ତୁ, ଚେକ୍ ଡ୍ୟାମ୍ ଯାହା ଆପଣ ଦେଖିକି ଆସିଲେ ବା ଯାହା ଆପଣଙ୍କ କ୍ୟାମେରାରେ ଆପଣ କଏଦ କଲେ, ତ ସେଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ପ୍ରଶାସନିକ ସ୍ତରରୁ ସରକାରୀ ସ୍ତରରେ ଗୋଟେ ଏକ ପ୍ରକାର ଲୋକଙ୍କୁ ଠକିବା ହେଉଛି। ଯେଉଁ କ'ଣ ନା ଚେକ୍ ଡ୍ୟାମ୍ ନାଁରେ ବା ଜଳମଳ ପ୍ରକଳ୍ପ ନାଁରେ ଲୋକମାନଙ୍କୁ କେମିତି ଠକିବା ହେଉଛି। ଆଉ ମୋ ଜାଣିବା ଭିତରେ ଯେଉଁ ଦିନଠାରୁ କାର୍ଯ୍ୟ ଆରମ୍ଭ ହେଲା ସେବେଠାରୁ ଲୋକମାନଙ୍କ ଉପରେ ଜଳକର ନ୍ୟସ୍ତ କରାଯାଏ। ତ ଯଦି ଲୋକଟିଏ ଚାଷୀଟିଏ ଜଳକର ଦେଉଛି, ଜଳ ପାଇବାର ତ ବାହାନା ଏଟା। ତ ଆପଣ ନିଜେ ଦେଖୁଛନ୍ତି ଏଠି ଆପଣଙ୍କ ଆଖି ଆଗରେ ଏଇ ଯେଉଁ ଚାଷ ଜମି ଦେଖୁଛନ୍ତି, ଗୋଟିଏ ମାତ୍ର ସାଲ ପଏଣ୍ଟ ଅଛି। ସାଲ ପଏଣ୍ଟ ଉପରେ ଚାଷୀ ଏଠି ଚାଷ କରୁଛନ୍ତି, ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି ଆଉ ଖରାଟିଆ ତାଇଚୁଙ୍ଗ ଧାନ ଚାଷ କରୁଛନ୍ତି। ଅପରପକ୍ଷରେ ଆପଣ ଦେଖୁଥିବେ ହଜାର ହଜାର ହେକ୍ଟର ଚାଷ ପାଣି ପାଇଁ କେବଳ ଚାଷ ହିଁ ବନ୍ଦ ରହିଛି, କାରଣ ଗୋଟିଏ ସାଲ ଟେବଲରେ ଯେତିକି ଚାଷ ହେବା କଥା ସେତିକି। କାରଣ ଏଠି 10ରୁ 15ଟି ପଞ୍ଚାୟତ ନିର୍ଭର କରୁଥିଲା ବେଳେ ଆପଣ ଗେଙ୍ଗୁଟି ନଦୀରେ, ତ ସେଠି ଏଠି ଗୋଟେ ଏକ ପ୍ରକାର ବାଟ ମାରଣା ହେଇଛି ଏବଂ ଚୋରି ହେଇଛି। ମୁଁ ଗୋଟିଏ ଶବ୍ଦରେ କହିବି, ଏଠି ଏକ ବିଶାଳକାୟ ଚୋରି ହେଇଛି, ତାକୁ ପ୍ରଶାସନ ଆଖି ବୁଜି ଦେଇଛି।
ଆଉ ଏ ବାବଦରେ ମୁଁ ଆପଣଙ୍କୁ ସୂଚନା ଦେଉଛି, ଆଗାମୀ ଦିନରେ ମୁଁ ଉଚ୍ଚତମ ନ୍ୟାୟାଳୟ ବା ହାଇକୋର୍ଟରେ ମୁଁ ଜନସ୍ୱାର୍ଥ ମାମଲା ଦାୟର କରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ଏବଂ ମୋ ସଂଗଠନ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଆମ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନାତ୍ମକ ପରିପନ୍ଥା ଅବଲମ୍ବନ କରିବୁ। ସୁନ୍ଦର ପ୍ରଶ୍ନଟି। କହିବାକୁ ଗଲେ ଆମେ ସେ ଯେଉଁ ଜାଗାରେ କୌଣସି ଗୋଟେ ଚିହ୍ନବର୍ଣ୍ଣ ନାହିଁ, କେଉଁ ବିଭାଗ କଲେ ଆମେ ଜାଣିବୁ କେମିତି? ସାଧାରଣ ଲୋକ ଆମେ ଜାଣିବୁ କେମିତି କେଉଁ ବିଭାଗକୁ କଲେ? ଆପଣଙ୍କର ଡ୍ରେନେଜ ଡିପାର୍ଟ କଲା କି ଇରିଗେସନ ଡିପାର୍ଟ କଲା କି କିଏ କଲା, R&B କଲା କି କିଏ କଲା, ଆମେ ଜାଣିବୁ? କୌଣସି ଚିହ୍ନବର୍ଣ୍ଣ ହିଁ ନାହିଁ।
ସମସ୍ୟା ରହିଛି। ତା ଚେକ୍ ଡ୍ୟାମ୍ ଯେଉଁ ବନା ହେଇଥିଲା, ତା ଦେହରେ କୌଣସି ପାଣି ଅଟକିବା ପାଇଁ କୌଣସି ଯୋଗାଯୋଗ କିଛି ହେଇନି। କିନ୍ତୁ ଜିନିଷ ଆସିଛି, ଜିନିଷ ଜାଗାରେ ଜିନିଷ ରହିଛି। ଏପର୍ଯ୍ୟନ୍ତ ତାର କୌଣସି ମାନେ କାମ କରାଯାଇନି ଯେ ପାଣିଟା ଅଟକିବା ପାଇଁ। ବନ୍ଧଟେ ସିନା ବାନ୍ଧିଲେ ପାଣି ଅଟକିକି ରହିବ, ଚାଷୀ ଉପକୃତ ହେବେ। ଚାଷୀ ତ ଖାଲି ଦେଖିଲେ ଯେ ଚେକ୍ ଡ୍ୟାମ୍ ହେଇଛି, କିନ୍ତୁ ପାଣି ମାଡ଼ିବା ଦରକାର ନାହିଁ। ଖାଲି ଚେକ୍ ଡ୍ୟାମ୍ ଦେଖିଲେ ହେଲା, ଆପେ ପାଣି ମାଡ଼ିଯିବ ବିଲକୁ।
ଏବେ କେମିତି କ'ଣ ଚାଷ ହେଉଛି?
କିଛି ନାହିଁ, ବର୍ତ୍ତମାନ ଜୁଆରି ପାଣିକି ନିର୍ଭର କରାହେଉଛି। ଯଦି ଲୁଣି ଆଇଲା, ଚାଷ ବାରଣା କାମ ହେଇଯାଇଥିବ। ଧାନ ଫଳିବା ଟାଇମ୍ରେ କି ଲୁଣି ପାଣି ଆଉ ମଡ଼େଇବେନି, ସେଟା ବରଂ ନଷ୍ଟ ହେଇଯିବ, ଛାଡ଼ିଦେବେ ଚାଷୀ। ଏଇଭଳି ପୋଜିସନ୍ ଅଛନ୍ତି ଏପଟେ ଏରିଆରେ ଚାଷୀ। ହେଉଛି ଏକୁ ତଦାରଖ କରାଯାଇ ଯେମିତି ସେଇଟା ସୁରକ୍ଷିତ ଭାବରେ ସେ ଚେକ୍ ଡ୍ୟାମ୍ଟା ବାଗେଇଦେଲେ ଆମ 5-7 ଖଣ୍ଡ ଗାଁ ଉନ୍ନତ ପାଇବେ। ଯାହାଫଳରେ ସମସ୍ତେ ଚାଷୀ ଉନ୍ନତ ହେଲେ ହୁଏତ ଦେଶ ଉନ୍ନତ ପାଇବ। ମୋର କହିବା କଥା ହେଉଛି ଏତିକି।
କେତେ ଦିନ ହେଲାଣି ପଡ଼ି ରହିଛି ସେଇଟା?
ଏଇ ବୋଧେ 2013-14 ମସିହାରୁ ଏଇଭଳିଆ ହେଇକି ରହିଛି। ସେ କି ଏମିତି ବି ହେଇଛି ସେ ଚେକ୍ ଡ୍ୟାମ୍ ଯେ କି ଜଣେ ଯିବା ପାଇଁ ସେ ତା ଉପରେ ବି ରାସ୍ତା ନାହିଁ, ଆଉ ସେଠିକି ଯିବା ପାଇଁ ମଧ୍ୟ ରାସ୍ତା ନାହିଁ, ଏମିତି ଜାଗାରେ ତୈରି ହେଇଛି।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି, କେବେ ଚାଷୀଙ୍କ ସମସ୍ୟା ଦୂର ହେଉଛି।